ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ରାତି 4ଟାରୁ ଉଠିକି ଘରର ସବୁ ନିତ୍ୟକର୍ମ ସରେଇ ଦେଇଛି। ବୁଧବାର ଦିନ ରାତିରେ ଘର ସବୁ ପୋଛି ଦେଇଥିଲି। ତାପର ଦିନ ସକାଳୁ ଉଠିକି ଘରକୁ ଓଳେଇ ଦେଲି। ତାପରେ ସ୍ଫଟିକକୁ ଭଲ ଭାବରେ ଧୋଇଦେଲି। ପୁଅ ମୋର ଶୋଇଥିଲା, ସେ କାଳେ ଉଠି ପଡ଼ିବ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କାମ ସବୁ ସରେଇ ଦେବି, ଯେମିତି ଶୀଘ୍ର କାମ ସରିଯିବ, ସେଇ ଚିନ୍ତା ମୋର ଥାଏ। ପୁଅ ହଇରାଣ କରେ। ଥରେ ସେ ନିଦରୁ ଉଠି ପଡ଼ିଲେ ତା ପଛରେ 2-3 ଘଣ୍ଟା ସମୟ ଲାଗିଯାଏ। ତାପରେ ସକାଳୁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି। ପାଗ ବି ସେତେ ଭଲ ନଥିଲା, ବର୍ଷା ହେଉଥାଏ। ପ୍ରାୟତଃ ରାତି ସାରା ସେଦିନ ବର୍ଷା ହେଉଛି। ସକାଳୁ ସକାଳୁ ଗାଧେଇଲା ବେଳକୁ ବହୁତ ଥଣ୍ଡା ଲାଗେ। ଭାବିଲି କି ଟିକେ ଗରମ ପାଣି କରିକି ଗାଧେଇ ପଡ଼ିବି। ତାପରେ ଟିକେ ଗରମ ପାଣି ବସେଇଲି। ତାପରେ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି। ଶୀଘ୍ର ଶୀଘ୍ର ମୁଁ କାମ ସରେଇ ଦେଉଥାଏ, କାହିଁକିନା ମୋତେ ଏକୁଟିଆ ସବୁ କରିବାର ଅଛି। ପୁଅ ଉଠି ପଡ଼ିଲେ ମୋତେ ହଇରାଣ କରିବ। ଇଏ ମାର୍କେଟ ଯାଇଛନ୍ତି, କ'ଣ ଟିକେ ମାର୍କେଟିଂ କରିବାର ଥିଲା, ପରିବା ଆଉ କ'ଣ କ'ଣ ସବୁ ପୂଜା ସାମଗ୍ରୀ କ'ଣ ଟିକେ ବାକି ଥିଲା, ଯାଇଛନ୍ତି। ସମୟ ସେତେବେଳେ 7ଟା ବାଜିଛି। ମୁଁ ସେଥିପାଇଁ ବି ଟିକେ ଅପେକ୍ଷା କରିଛି। କ୍ଷୀର ନଥିଲା, କ୍ଷୀର ଆଣିବା ପାଇଁ ଯାଇଥିଲେ। ଏବେ ସେ ମାର୍କେଟରୁ ଆସିଗଲେ। ଆସିଗଲା ପରେ ମୁଁ ବାକି ସବୁ ପୂଜା ସାମଗ୍ରୀକୁ ସଜେଇ ନେଲି। ତାପରେ ଠାକୁର ପୂଜା ପୁଣି ଆରମ୍ଭ କରିଦେଲି। ପୂଜା ପାଇଁ ପିଠା କଲି, ସୁଜିରେ ମଣ୍ଡା କରିଦେଲି। ଚାଉଳ କୁଟିକି ତାକୁ ପିଠା କରିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସୁଜିରେ ପିଠା କରିଦେଲି। ପ୍ରକୃତରେ ଲକ୍ଷ୍ମୀ ପୂଜା ପାଇଁ ଚାଉଳରେ ମଣ୍ଡା ବନେଇବା ଦରକାର। ଏବେ ତ ଛୋଟ ପିଲା, ତାକୁ ନେଇକି ଏତେ ସବୁ କରିପାରିବିନି, ସେଥିପାଇଁ ସୁଜିରେ ମଣ୍ଡା ବନେଇଦେଲି। ଏକାଥରେ ମୁଁ 10ଟା ମଣ୍ଡା ପିଠା ବନେଇ ନେଲି। ତାପରେ ମୁଁ ପୂଜା ଆରମ୍ଭ କଲି। ଏକାଥରେ ପୂଜା ସରେଇଦେବି, ଭୋଗ ଲଗେଇଦେବି, ତାପରେ ପୂଜାକୁ ମୁଁ ସରେଇଦେବି। ବନ୍ଦାପନା କରିକି ଭୋଗ ଫୋଗ ଲଗେଇ ସାରିଲି। ଏବେ ବ୍ରତରେ 10ଟି ଲକ୍ଷ୍ମୀଙ୍କର ନାମ ଧରିକି ତାକୁ ଗଣ୍ଠି ଲଗେଇଦେଲି। ଏବେ ମୁଁ ଶୁଦସା ବ୍ରତର ବହି ଟିକେ ପଢ଼ିଦେବି।
ତାପରେ ପୂଜା ସରିଯିବ। ଏଇ ବ୍ଲଗ୍ଟି କେବଳ ଶୁଦସା ବ୍ରତର ପୂଜା ପାଇଁ ବନେଇଥିଲି। ପୂଜା ଏବେ ମୋର ପୂଜା ସରିଗଲା। ଯଦି ମୋର ଶୁଦସା ବ୍ରତର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye.